ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଆଜି ଫ୍ରାନ୍ସରୁ ଆସିବ ଆଉ ତିନୋଟି ଲଢୁଆ ବିମାନ ରାଫେଲ। ଆଜି ସକାଳ 7ଟାରୁ ମେରିନିକ୍ ଏୟାରବେସ୍ରୁ ଉଡ଼ାଣ ଭରିଥିବା ଏହି ତିନୋଟି ରାଫେଲ ସନ୍ଧ୍ୟାରେ ଅମ୍ବାଲା ଏୟାରବେସ୍ରେ ଅବତରଣ କରିବ। ତେବେ ଫ୍ରାନ୍ସରୁ ଆସିବା ବେଳେ ଓମାନରେ ମଝି ଆକାଶରେ ଏହି ସମସ୍ତ ବିମାନରେ ଇନ୍ଧନ ଭରାଯିବ। ଅମ୍ବାଲାର ଏୟାରବେସ୍ରେ ଅବତରଣ କରିବା ପରେ ଏହି ତିନୋଟି ଯୁଦ୍ଧ ବିମାନକୁ ଗୋଲ୍ଡେନ୍ ଏରୋ ସ୍କ୍ୱାଡ୍ରନରେ ସାମିଲ କରାଯିବ। ଭାରତୀୟ ବାୟୁସେନାରେ ପୂର୍ବରୁ 11ଟି ରାଫେଲ ଯୁଦ୍ଧ ବିମାନ ସାମିଲ ହୋଇସାରିଛି। ଏବେ ଏହି ତିନୋଟି ନୂଆ ରାଫେଲକୁ ମିଶାଇବା ପରେ ଏହି ସଂଖ୍ୟା 14ରେ ପହଞ୍ଚିବ। ସୂଚନା ଥାଉ କି, ଫ୍ରାନ୍ସରୁ 36ଟି ରାଫେଲ ଯୁଦ୍ଧ ବିମାନ ଆଣିବାକୁ ଭାରତ ସରକାର 58,000 କୋଟି ଟଙ୍କାର ଏକ ଚୁକ୍ତିନାମା କରିଛନ୍ତି। 2021 ସୁଦ୍ଧା ଏହି ସମସ୍ତ ଯୁଦ୍ଧ ବିମାନ ଭାରତୀୟ ବାୟୁସେନା ନିକଟରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ବିମାନର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ଏହା ଯେ ସେ ଶତ୍ରୁ ଦେଶର ସୀମାରେ ପ୍ରବେଶ ନ କରି 600 କିଲୋମିଟର ଦୂରରୁ ଲକ୍ଷ୍ୟଭେଦ କରିପାରିବ। ଏହି ଯୁଦ୍ଧ ବିମାନରେ ବିନା ଲ୍ୟାଣ୍ଡିଂରେ ତୈଳ ଭରିବାର ଟେକ୍ନୋଲୋଜି ରହିଛି। ବିମାନ ଆକ୍ରମଣ କ୍ଷେତ୍ରରେ ବିଶ୍ୱରେ ଏହାକୁ ସର୍ବଶକ୍ତିମାନ ବୋଲି ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।